କରିଛୁ ଓଡ଼ିଶା କାର୍ଟୁନ ଏକାଡେମୀ, ତାର ମୁଁ ପ୍ରେସିଡେଣ୍ଟ। ଆମେ ଆଜି ଏଠି କାଲି ଆସନ୍ତା ମେ 5ରେ ଆମର world wide World Cartoonist Day celebrate କରାଯାଏ। ତ ଆମେ ତାକୁ ଆଜି ସେଲିବ୍ରେଟ୍ କରୁଛୁ ଗୋଟେ ୱାର୍କସପ୍ କଣ୍ଡକ୍ଟ କରିକି ସ୍କୁଲ ପିଲାମାନଙ୍କ ଭିତରେ କାର୍ଟୁନ ଆର୍ଟ ପ୍ରତି ତାଙ୍କର କେମିତି ଇଣ୍ଟରେଷ୍ଟ ବଢ଼ିବ ଆଉ କାର୍ଟୁନ ଆର୍ଟରେ କ'ଣ କ'ଣ ଦରକାର, କେଉଁଟା କାର୍ଟୁନ, କେଉଁଟା କ୍ୟାରିକେଚର, ଏସବୁ ଆମେ ପିଲାଙ୍କୁ ଶିଖେଇବୁ। ପିଲାମାନେ ଏଇ ଫର୍ମଟା ଶିଖିଲେ ସେମାନଙ୍କୁ ନିଜେ ଏକ୍ସପ୍ରେସ୍ କରିବାକୁ ତାଙ୍କୁ ଆହୁରି ମଜା ଲାଗିବ ଆଉ ସୁବିଧା ହେବ ବିଭିନ୍ନ ଇସ୍ୟୁକୁ ନେଇକି।
ଆ ଦ୍ୱାରା ମାନେ ଏ ଯେଉଁ କରିଛନ୍ତି, ୟାକୁ କେମିତି କାହିଁ ଆପଣେଇଲେ? ଏତେ ବଡ଼, ଏତେ ଭଲ ଜିନିଷଟାକୁ, ଯାହାକି ଲୋକପ୍ରିୟତା ହେଇଛି, ଛୋଟ ପିଲାମାନଙ୍କର ଆକୃଷ୍ଟ ଚିନ୍ତାଧାରା ବଢ଼ୁଛି ଏଥିରେ।
ଦେଖନ୍ତୁ, ସମସ୍ତେ କାର୍ଟୁନ ଭଲ ପାଆନ୍ତି, କିନ୍ତୁ ଜିନିଷ ହେଉଛି ବର୍ତ୍ତମାନ ଓଡ଼ିଶାରେ ଦେଖନ୍ତୁ ବା ଆମ ଭାରତରେ ବି ଦେଖନ୍ତୁ, ଧୀରେ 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 କାର୍ଟୁନ ଆମକୁ ଦେଖିବାକୁ ମିଳୁନି। ଖବରକାଗଜ କି ମିଡ଼ିଆରେ ଆମକୁ ଦେଖିବାକୁ ପାଉନି। କିନ୍ତୁ ଲୋକ ଚାହାନ୍ତି କାର୍ଟୁନଟେ ଦେଖିବାକୁ ହେଲେ ଗୋଟେ କାର୍ଟୁନ ଉପରେ ଲୋକ ଆପଣ ଦେଖିବେ ଚର୍ଚ୍ଚା ବି କରନ୍ତି। କିନ୍ତୁ ଦୁଃଖର କଥା ଯେ ମିଡ଼ିଆ ଆଜିକାଲି ବେଶୀ କମର୍ସିଆଲାଇଜ୍ ହେଇଯାଇଛି, ଯେଉଁଦ୍ୱାରା କି ଏଇ କାର୍ଟୁନ ଆର୍ଟ ସେଥିପାଇଁକା ତାର ବର୍ଡ଼ନଟା କାର୍ଟୁନ ଆର୍ଟ ଉପରେ ପଡ଼ୁଛି। ତ ଆଜିକାଲି ତ କାର୍ଟୁନିଷ୍ଟ ପୋଷ୍ଟ ବି ରହୁନି ମିଡ଼ିଆରେ। ଆଗରୁ ଯେମିତି ଗୋଟେ କାର୍ଟୁନିଷ୍ଟ ଆପଏଣ୍ଟମେଣ୍ଟ ରହୁଥିଲା, ଏବେ ଲୋକ ଏବେ କୌଣସି ଖବରକାଗଜରେ ସେମିତି କାର୍ଟୁନିଷ୍ଟ ରଖୁନା, ରେଗୁଲାର କାର୍ଟୁନିଷ୍ଟ ରଖୁନାହାନ୍ତି। ତ ଆମେ ଚାହୁଁଛୁ ଯେ ଏଇ କଳାଟି ଯେମିତି ଜୀବିତ ରହୁ, ଲୋକମାନଙ୍କ ପାଖରେ ପହଞ୍ଚୁ। ଆଉ ଆମେ ଏକ୍ଜିବିସନ୍ କରୁଛୁ ପ୍ରତିବର୍ଷ। ଏଇ ଆସନ୍ତା ଜୁନ୍ ମାସରେ ବି ଆମର ଆମ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଆମର କାର୍ଟୁନିଷ୍ଟ ଭାଇମାନେ ଆସିବେ। ଏଠି ଭୁବନେଶ୍ୱରରେ ଆମେ କାର୍ଟୁନ ପ୍ରଦର୍ଶନ କରିବୁ। ଆଉ ଆଜି ଏ ପିଲାମାନଙ୍କ ପାଇଁ କାର୍ଟୁନ ୱାର୍କସପ୍ ବି କରିଛୁ। ଆଶା କରେ ଏଇଟା ସକ୍ସେସଫୁଲି ହେବ।
Thank you. ହଁ ସାର୍, କୁହନ୍ତୁ।
ମୋ ନାମ ମୃଣାଲ ଚାଟାର୍ଜୀ। ମୁଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମାସ୍ କମ୍ୟୁନିକେସନର କ୍ଷେତ୍ରୀୟ ନିର୍ଦ୍ଦେଶକ ଏବଂ ଅଧ୍ୟାପକ ଅଛି। ବ୍ୟଙ୍ଗଚିତ୍ର ମୋର ବଡ଼ ପ୍ରିୟ ବିଷୟ। ବହୁ ବର୍ଷ ଧରି ମୁଁ ବ୍ୟଙ୍ଗଚିତ୍ର ଉପରେ ଗବେଷଣା ଅଧ୍ୟୟନ କରୁଛି। ବ୍ୟଙ୍ଗଚିତ୍ର ସମାଜ ପାଇଁ ସେତିକି ଦରକାରୀ ଯେତିକି ସାମ୍ବାଦିକତା। ସମାଜର ବିଭିନ୍ନ ପ୍ରସଙ୍ଗ ଏବଂ ବିସଙ୍ଗତିକୁ ବିଶେଷ କରିକି ରେଖାଙ୍କିତ କରି ବ୍ୟଙ୍ଗଚିତ୍ର ସମାଜର ଅଶେଷ କଲ୍ୟାଣ କରେ। ସେଇ ଯେଉଁ ବିଷୟ ଗୁଡ଼ିକୁ ଲୋକ ସମାଜକୁ ଆଣେ ଏବଂ କାର୍ଟୁନରେ ଯେହେତୁ ଗୋଟେ ହାସ୍ୟର ଗୋଟେ ଆଙ୍ଗିକ ଅଛି ଏବଂ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିଛି, ତେଣୁ କାର୍ଟୁନ ତିଆରି କରିବା, କାର୍ଟୁନ କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ଚିନ୍ତା କରିବା, ଏହା ସମାଜ ପାଇଁ ମଧ୍ୟ ବଡ଼ ଉପଯୋଗୀ ହେବ।
ସାର୍, କ'ଣ ପାଇଁ ଆପଣ କାର୍ଟୁନ ଆର୍ଟସ୍ ଉପରେ ଆପଣଙ୍କର ଏତେ ଇଣ୍ଟରେଷ୍ଟ ବଢ଼ିଲା, ଆପଣେଇଲେ କ'ଣ ପାଇଁ?
ଛୋଟବେଳୁ ବିଭିନ୍ନ କାର୍ଟୁନ ସହିତ ଆମର ପରିଚୟ। ସେ ଟିନଟିନ୍ ହୁଅନ୍ତୁ, ଟମ୍ ଆଣ୍ଡ ଜେରି ହୁଅନ୍ତୁ, ହାଦା ବଦା ହୁଅନ୍ତୁ, ବଟୁଲ ହୁଅନ୍ତୁ, ତା ସହିତ ଆମର ପରିଚୟ। ସେତେବେଳେ ଆମେ ମଜା ନେବା ପାଇଁ ଦେଖୁଥିଲୁ। ତାପରେ ଯେତେବେଳେ ଆମେ ବଡ଼ ହେଲେ, ସେତେବେଳେ ଆର୍ କେ ଲକ୍ଷ୍ମଣଙ୍କ କାର୍ଟୁନ ଦେଖିଲେ, ଆବୁ ଆବ୍ରାହମଙ୍କ କାର୍ଟୁନ ଦେଖିଲେ, ଅନ୍ୟାନ୍ୟ ବହୁ କାର୍ଟୁନିଷ୍ଟମାନଙ୍କର କାର୍ଟୁନ ଆମେ ଦେଖିଲେ ଏବଂ ସେଥିରେ ମଜା ନେବା ସହିତ ସମାଜ ପ୍ରତି, ସାମାଜିକ ପ୍ରସଙ୍ଗ ପ୍ରତି ଏକ ଆକର୍ଷଣ ମଧ୍ୟ ଆମେ ଅନୁଭବ କଲେ। ତ ସେଇଟା ହିଁ ବୋଧହୁଏ ଟ୍ରିଗର ହେଇଛି। ସେଠୁ ଆଜି 63 ବର୍ଷ ବୟସ ହେଲାଣି ମଧ୍ୟ କାର୍ଟୁନ ମୋତେ ଆମୋଦିତ ଏବଂ ମୋହିତ କରି ଆସିଛି।